ନେହେରୁ ଯୁବ କେନ୍ଦ୍ର ସଂଗଠନ ବ୍ରହ୍ମପୁର ଓ ରାଳବ ଗ୍ରାମର ସାହାଯ୍ୟପ୍ରାପ୍ତ ପାଠାଗାର ମିଳିତ ଆନୁକୂଲ୍ୟରେ ରାଷ୍ଟ୍ରୀୟ ଯୁବ ସପ୍ତାହ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି 3 ଦିନ ଧରି ଚାଲିଥିଲା। ପ୍ରଥମ ଦିନ ଦଉଡ଼ି ଓ ବେଙ୍ଗ ଡିଆଁ ଓ ବଲ୍ ଏବଂ ବାସ୍କେଟ୍, ଦ୍ୱିତୀୟ ଦିନ ଦଉଡ଼ି ଖେଳ ଓ ରଙ୍ଗୋଲି ପ୍ରତିଯୋଗିତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଅନ୍ତିମ ଦିନ ସାଂସ୍କୃତିକ ଦିବସ ଉପଲକ୍ଷେ ନେହେରୁ ଯୁବ କେନ୍ଦ୍ର ସଂଗଠନ ବ୍ରହ୍ମପୁର ଓ ରାଳବ ପାଠାଗାରର ମିଳିତ ଆନୁକୂଲ୍ୟରେ ହିଞ୍ଜିଳିକାଟୁ ବ୍ଲକ ରାଳବ ଗ୍ରାମର ଛାତ୍ରଛାତ୍ରୀମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରାଳବ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିବରାମ ସେଠୀ ଏବଂ ମୁଖ୍ୟ ବକ୍ତା ଭାବେ ଅଙ୍କୁଶପୁର ସଞ୍ଜୟ ସ୍ମାରକୀ ବୈଷୟିକ ମହାବିଦ୍ୟାଳୟର ରାସାୟନିକ ବିଭାଗର ଅବସରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପରିଡ଼ା ଉପସ୍ଥିତ ଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା 30 ଜଣ ପ୍ରତିଯୋଗୀ ଓ ଚଳିତ ବର୍ଷର 9 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିବା ସହ ଗଞ୍ଜାମ ଜିଲ୍ଲାରେ ଲୋକକଳା ଲୋକନାଟ୍ୟ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ରାଳବ ଗ୍ରାମର ଶ୍ରୀଯୁକ୍ତ ବାଉରୀ ବନ୍ଧୁ ଦଳାଇ ଏବଂ ସଦାନନ୍ଦ ପରିଡ଼ାଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ନେହେରୁ ଯୁବ କେନ୍ଦ୍ର ସଂଗଠନର ହିଞ୍ଜିଳି ବ୍ଲକର ସ୍ୱେଚ୍ଛାସେବୀ ନୀଳ ଭଉଳ ଏବଂ ଲକ୍ଷ୍ମୀ ପ୍ରତିମା ଦଳାଇ ଆୟୋଜନ କରିଥିଲେ। ପରିଶେଷରେ ସ୍ୱେଚ୍ଛାସେବୀ ନୀଳ ଭଉଳ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ଶେଷ କରିଥିଲେ। Bureau report, Chetana media.